ବ୍ରହ୍ମପୁରରେ କାରରୁ ମିଳିଲା ବିପୁଳ ପରିମାଣର ସୁନା ଓ ରୂପା। ସନ୍ଦେହଜନକ ଭାବେ ଚାଲାଣ ହେଉଥିବା ବେଳେ ଧରିଛି ସ୍ଥାନୀୟ ପୋଲିସ। ପ୍ରାୟ ୬ କେଜି ସୁନା ଓ ୨୩୯ କିଲୋଗ୍ରାମର ରୂପା ଜବତ କରାଯାଇଛି। ଚାଲାଣ କରୁଥିବା ୩ ଜଣ ଅଭିଯୁକ୍ତଙ୍କୁ ବି ପୋଲିସ ଗିରଫ କରିଛି। ତାମିଲନାଡୁର ଏହି ବିପୁଳ ପରିମାଣର ସୁନା ଓ ରୂପା ବ୍ରହ୍ମପୁରକୁ ଆସୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଗତକାଲି ସନ୍ଧ୍ୟାରେ ଗୋସେଇ ନୂଆଗାଁ ଥାନା ପୋଲିସ ରୋଡରେ ବ୍ଲକିଂ କରୁଥିଲା। ଏହି ସମୟରେ ହଳଦିଆପଦାର ଓଭରବ୍ରିଜ୍ ଦେଇ ଏକ କାର୍ ବ୍ରହ୍ମପୁର ସହରକୁ ପ୍ରବେଶ କରିଥିଲା। ପୋଲିସ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରୁ ବିଭିନ୍ନ ବ୍ୟାଗରେ ଭର୍ତ୍ତି ସୁନା ରୂପାର ଗହଣା ମିଳିଥିଲା। କାରରେ ବସିଥିବା ୩ ଯୁବକ ଏନେଇ କୌଣସି କାଗଜପତ୍ର ଦେଇପାରି ନଥିଲେ। ଫଳରେ ପୋଲିସ ସନ୍ଦେହ ହୋଇଥିଲା। ଯୁବକମାନେ ତାମିଲନାଡୁରୁ ଆସୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏମାନେ କାହାଠାରୁ ଏତେ ପରିମାଣର ଗହଣା ନେଇ ଯାଉଥିଲେ, କେବେଠାରୁ ଏମିତି ଚୋରା ବ୍ୟବସାୟ ଚାଲିଛି, ଏହା ପଛରେ କାହାର ହାତ ରହିଛି, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏନେଇ ତଦନ୍ତ ଜାରି ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।